କମ୍ରେଡ ବନମାଳୀ ଧୁପାଲଙ୍କ ପଞ୍ଚମ ପୁଣ୍ୟତିଥିରେ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର, ରକ୍ତଦାନ ଶିବିର ଓ ସ୍ୱଚ୍ଛତା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇସାରିଛି। ସୂଚନାଯୋଗ୍ୟ ଯେ ପ୍ରୟାତ କମ୍ରେଡ ଧୁପାଲ ଜଣେ ସତ୍ୟନିଷ୍ଠ ଶ୍ରମିକ ନେତା ଭାବରେ କୋଇଡ଼ା, କାଲୋଡ଼ା, ଟେନ୍ସ ଆଦି ଅଞ୍ଚଳରେ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପାଇଁ ଲଢ଼େଇ କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ଥିଲେ ଅଗ୍ରଣୀୟ। ସେହିପରି ସେ ମୃତ୍ୟୁ ପରେ ତାଙ୍କ ଶରୀରକୁ ଦାନ କରି ସମାଜ ପାଇଁ ଉଦାହରଣ ପାଲଟିଥିଲେ। ଏହି କ୍ରମରେ ବନମାଳୀ ଧୁପାଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟସେବା ଶିବିର ବିଶ୍ରା ବ୍ଲକ ସ୍ଥିତ ଉଡୁସ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇସାରିଛି। ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ମଧୁସ୍ମିତା ଧୁପାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଟ୍ରଷ୍ଟି ଧନେଶ୍ୱର ଦାସଙ୍କ ସହଯୋଗରେ ଆୟୋଜିତ ଏହି ଶିବିରରେ ଆପୋଲୋ ହସ୍ପିଟାଲ ଓ ହାଇଟେକ୍ ମେଡିକାଲ କଲେଜର ବରିଷ୍ଠ ସ୍ନାୟୁ ବିଶେଷଜ୍ଞ ତଥା ଟ୍ରଷ୍ଟର ସଭାପତି ଡାକ୍ତର ଦୀପ୍ତିରଞ୍ଜନ ତ୍ରିପାଠୀ, ହୃଦରୋଗ ବିଶେଷଜ୍ଞ ଡକ୍ଟର ମିଲନ ଶତପଥୀ, ଔଷଧ ବିଶେଷଜ୍ଞ ଡକ୍ଟର ରାକେଶ ଖଟୁଆ ଓ ତାଙ୍କ ସ୍ତ୍ରୀ, ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ତାସି କ୍ରିଶନ, ସର୍ଜରୀ ବିଶେଷଜ୍ଞ ଡାକ୍ତର ଅରୁଣ ପାଣ୍ଡେ ପ୍ରମୁଖ ଯୋଗଦେଇ ପ୍ରାୟ 250ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଚିକିତ୍ସା ସହ ଉପଦେଶ ଓ ମାଗଣା ଔଷଧ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଫୁଲମଣି କେରକେଟା, ସରପଞ୍ଚ ଦୁଲାରୀ ଖାଖା, ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବିଜୟ ପ୍ରଧାନ ଯୋଗଦେଇ ଟ୍ରଷ୍ଟର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ବୋଲି ମତ ରଖିଥିଲେ। ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ଧୁପାଲ ସ୍ୱର୍ଗତ ପିତା ବନମାଳୀଙ୍କ ପୁଣ୍ୟତିଥି ଅବସରରେ ତାଙ୍କର ଜୀବନ ଦର୍ଶ, ସମାଜ ପ୍ରତି ଦାୟିତ୍ୱବୋଧ, ସାମାଜିକ ପ୍ରତିବଦ୍ଧତାର କିପରି ମୂର୍ତ୍ତିମନ୍ତ ବ୍ୟକ୍ତିତ୍ୱ ଥିଲେ ତାହା ବକ୍ତବ୍ୟ ରଖିବା ସହ ଆଗାମୀ ଦିନରେ ଏହିପରି ସାମାଜିକ କାର୍ଯ୍ୟକ୍ରମ ବଜାୟ ରଖିବାକୁ ପ୍ରତିଶ୍ରୁତି ଦେଇଥିଲେ। ଟ୍ରଷ୍ଟି ଶ୍ରୀ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକର ପ୍ରଥମ ଡାକ୍ତରୀ ପଢ଼ୁଥିବା ଛାତ୍ର ସତ୍ୟ ଓ ରାମ, ଆଶାକର୍ମୀ ଜୟନ୍ତୀ ନାୟକ, ସୁମନ ଓରାମ, ସ୍ୱେଚ୍ଛାସେବୀ ମେରି ବାର୍ଲା, ଚୁମାନି ଓରାମ, ଶାନ୍ତି ମାଝୀ, ଲିଲି ସୟ, ଶିକ୍ଷକ ସଞ୍ଜୟ ଲାକ୍ରା, ସ୍କୁଲ ପରିଚାଳକ ସଭାପତି ଶୀତଳ ସମାସୀ, ସୁମିତ ଓ ରାମ, ହସ୍ପିଟାଲ ତରଫରୁ ନୀଲୁ ଦାସ, ସୁଶାନ୍ତ କୁମାର ସାହୁ, ଆର୍ଯ୍ୟନ୍ୟ ପ୍ରସାଦ, ରାହୁଲ କୁମାର ସାହୁ, ସଞ୍ଜୀବ ସାମଲ, ହେମନ୍ତ ଦାସ, ଆଶିଷ ତିୱାରୀ, ସିଦ୍ଧାର୍ଥ ସାହୁ, ରବୀନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି ଅନୁଷ୍ଠାନ ତରଫରୁ ମାଗଣା ପୋଷାକ ବଣ୍ଟନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏହି କାର୍ଯ୍ୟକ୍ରମ ପାଇଁ ପୂର୍ବରୁ ହାଇଟେକ୍ ମେଡିକାଲ କଲେଜଠାରେ ଏକ ରକ୍ତଦାନ ଶିବିର ଓ ବୈକୁଣ୍ଠ ହାଟଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇ ସାଧାରଣରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଡାକ୍ତରମାନଙ୍କୁ ସେମାନଙ୍କ ନିସ୍ୱାର୍ଥପର ସେବା ପାଇଁ ଅନୁଷ୍ଠାନ ତରଫରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା।
ନ୍ୟୁରୋଲୋଜିଷ୍ଟ ଡକ୍ଟର ଆପୋଲୋ ହସ୍ପିଟାଲରେ ସେ ଅଛନ୍ତି।
ଆଜିର ଦିନରେ କମ୍ରେଡ଼ ବନମାଳୀ ଧୁପାଳଙ୍କର ପଞ୍ଚମ ପୁଣ୍ୟତିଥି ଅବସରରେ ଉଡ଼ୁସୁ ପଞ୍ଚାୟତକୁ ଆମେ ଆସିଛୁ। ନିର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପୋଲୋର ବିଖ୍ୟାତ ଡାକ୍ତରମାନେ ସବୁ ଆସିଛନ୍ତି। Neurologist doctor Diptiranjan Tripathi, cardiologist doctor Milan Satapathy, surgeon doctor Arun Pandey, medicine doctor doctor Rakesh Khatua, gynaecology obstetrics specialist doctor Tashi Krishnan. ଆମେ ସମସ୍ତେ ଆଜି ମିଶିକି ଆସିଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଏହି ବାର୍ତ୍ତାକୁ ବହନ କରିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଠି ଗୁଣି ଗାରେଡ଼ି ଏବଂ ଡାହାଣୀ ଝଡ଼ାଫୁଙ୍କାରେ ତାଙ୍କର ଟ୍ରିଟମେଣ୍ଟ ହୁଏ, ସେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟର ଆୱାରନେସ୍ ନେଇକି ଆମେ ଆସିଛୁ, ବିଜ୍ଞାନର ଆୱାରନେସ୍ ନେଇକି ଆସିଛୁ, ମେଡ଼ିକାଲ ସାଇନ୍ସ ଆୱାରନେସ୍ ତାଙ୍କୁ ଶିଖେଇଛୁ ଏବଂ ଡାକ୍ତରମାନେ ଏଠି ଆସିକି ପାଖାପାଖି 250ରୁ 300 ରୋଗୀଙ୍କର ଚିକିତ୍ସା କରିଛନ୍ତି ମାଗଣାରେ। ତା ପାଇଁ ଆମେ ବହୁତ ଖୁସି। ଆଗାମୀ ଦିନରେ ଅନୁଷ୍ଠାନ ପକ୍ଷରୁ ଏମିତି ଅନେକ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ, ପୋଷାକ ବଣ୍ଟନ, ମାଗଣା ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଆମେ ଜାରି ରଖିବୁ।
ବର୍ଷ ଜାଗାରେ ତ ଆମେ ଉପସ୍ଥିତ ହେଇଛନ୍ତି ଛଅ ଜଣ ଡାକ୍ତର ସହିତ ଅଦର ଷ୍ଟାଫ୍। ବନମାଳୀ ଧୋପାଳ ଚାରିଟେବୁଲ ଟ୍ରଷ୍ଟ ଜଣେ ଟ୍ରଷ୍ଟି ହିସାବର କହୁଛି, ଇଏ ଅନୁସୂଚିତ ଜାତି ଓ ଜନଜାତି ଅଞ୍ଚଳରେ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଆମ ଟ୍ରଷ୍ଟି ତରଫରୁ ଆସିଯାଇଥିଲା। ମେଡ଼ିକାଲ କେମିତି ସେମାନେ ଫିଟ୍ ରହିବେ ଆଉ ନିଜ ସ୍ୱାସ୍ଥ୍ୟ ପ୍ରତି କେମିତି ଧ୍ୟାନ ଦେବେ, ସେ ବିଷୟରେ ଆମେ ଅବଗତ କଲୁ। ଆଉ ତଥା ବିଭିନ୍ନ ଡାକ୍ତରମାନେ ବିଭିନ୍ନ ଲୋକଙ୍କର ସମସ୍ୟାକୁ ବୁଝିଲେ, ମେଡ଼ିସିନ ପ୍ରଦାନ କଲେ। ଏତଦ୍ ବ୍ୟତୀତ ସେମାନଙ୍କୁ ମଧ୍ୟ କୁହାଗଲା ଯେ କି ତୁମେ ନିଜ ନିଜ ଶରୀରକୁ ନିଜେ ବଞ୍ଚାଇକି ରଖ ଆଉ ଯେଉଁ ପରାମର୍ଶ ଡାକ୍ତର ଅଛନ୍ତି ବା କୌଣସି ବ୍ୟାଧି, ରୋଗ ବ୍ୟାଧି ହେଉଛି, ତାକୁ ଆପଣମାନେ ଡକ୍ଟର ପରାମର୍ଶ କରନ୍ତୁ।
ବନମାଳୀ ଧୁପାଲ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଗୋଟେ mega health checkup camp organise କରାଯାଇଛି। ମୁଁ ଗୋଟେ ସର୍ଜନ ଡକ୍ଟର। ଯେତେ ପେସେଣ୍ଟ ପାଇଲ୍ସ, ହର୍ନିଆ, ହାଇଡ୍ରୋସିଲ୍, stone କି ପେଟ ବଥା ଥିଲେ, ମୁଁ ସବୁ ଦେଖିଛି। ପାଖାପାଖି 250ରୁ 300 ପେସେଣ୍ଟ ଆସିଥିଲେ। ଏଇ କ୍ୟାମ୍ପରେ ମୁଫ୍ତରେ ଫ୍ରି ଟ୍ରିଟମେଣ୍ଟର ସୁବିଧା ଉପଲବ୍ଧ ଥିଲା। ସମସ୍ତେ ଲାଭ ଉଠେଇଛନ୍ତି ଆଉ ସମସ୍ତଙ୍କୁ ଲାଭ ମିଳିଛି। ମେଡ଼ିସିନ ବି ଦିଆହେଇଛି। ଏଠି ସବୁ ସ୍ପେଶାଲିଷ୍ଟ ଡକ୍ଟର, ନ୍ୟୁରୋଲୋଜିଷ୍ଟ, କାର୍ଡ଼ିଓଲୋଜିଷ୍ଟ, ଗାଇନେକୋଲୋଜିଷ୍ଟ ଆଉ ସର୍ଜନ ଡକ୍ଟର, ମେଡ଼ିସିନ ଡକ୍ଟର ସମସ୍ତେ ଆସିଥିଲେ ଆଉ ପେସେଣ୍ଟମାନଙ୍କୁ ଦେଖିକି ତାଙ୍କୁ ଲାଭ ପହଞ୍ଚେଇଛନ୍ତି।
ଧୁପାଲ ଚାରିଟେବଲ୍ ଟ୍ରଷ୍ଟ ସହିତ କୋଲାବରେସନ୍ କରିକି ଆମେ ଗୋଟେ ମେଡ଼ିକାଲ କ୍ୟାମ୍ପ ଆୟୋଜନ କରିଥିଲୁ। ସେଥିରେ ମାଗଣା ସେବା ଯୋଗାଇବା ପାଇଁ ଆମେ କୋଲାବରେସନ୍ କରିଥିଲୁ ଧୁପାଲ ମ୍ୟାଡ଼ାମଙ୍କ ସହିତ। ଆମର ଏଠି ଉପସ୍ଥିତ ଥିଲେ ଆମର ସରପଞ୍ଚ, ଆମର ବିଶ୍ରା ବ୍ଲକର ଚେୟାରମ୍ୟାନ୍ ଆଉ ଅତି ଭାଇ ଭଉଣୀ ଆଉ ଯେତେ ବି ଆମ ଗାଁ ଲୋକ ପାଖାପାଖି ସବୁ ଆସିଥିଲେ। ପାଖାପାଖି 300ରୁ ଅଧିକ ହେବେ। ଆଉ ଏଠିରେ ମାଗଣା ସେବା ସହିତ କିଛି କ୍ଲଥ୍ ସବୁ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଆଉ ଏଇ ମେଡ଼ିକାଲ କ୍ୟାମ୍ପଟା ଆଜି ସୁନ୍ଦର ଭାବରେ ସଫଳତା ହେଇଛି।
हमारा बनमाली चैरिटेबल ट्रस्ट के तरफ से एक हेल्थ कैंप किया गया था। यहाँ पे ऑलमोस्ट 250 से 300 लोग आए थे, जिनको हमने सारे प्रॉब्लम्स के बारे में थोड़ा अवेयरनेस बढ़ाने की कोशिश की कि हेल्थ के बारे में उनको क्या प्रॉब्लम्स है। जितनी भी फीमेल्स आई, उनको हमने इरेगुलर पीरियड्स के बारे में, उनको सर्वाइकल कैंसर के बारे में अवेयरनेस के बारे में उनको बताया और उनके जो पोस्ट मीनोपॉजल जितनी भी उनको कैल्शियम सप्लीमेंट्स और जो भी प्रॉब्लम होती है या जो भी प्रॉब्लम उनकी थी, वो सब सुनकर उनका हमने फ्री ट्रीटमेंट किया।
ବନମାଳୀ ଧୁପାଳ ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ଯେଉଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି, ଅତି ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। ଅନେକ ରୋଗୀ ଆସିଥିଲେ। 150ରୁ 200 ପାଖାପାଖି ରୋଗୀ ଏଠି ଆସିକି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏହା ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଥିଲା ଏବଂ ନିଃଶୁଳ୍କ ଖାଲି ନୁହଁ, ନିସ୍ୱାର୍ଥପର ସ୍ୱାସ୍ଥ୍ୟ ଶିବିର କହିପାରିବା ଆମେ। ଡାକ୍ତର ହିସାବରେ ଆମେ ପ୍ରତିଜ୍ଞା ନେଇଛୁ, ପ୍ରତିଶ୍ରୁତି ଦେଇଛୁ କି ଆମେ ସମାଜକୁ ସେବା ଦେଇ ଆସିବୁ। ଯେଉଁ ପର୍ଯ୍ୟନ୍ତ ବଞ୍ଚିଛୁ, ଯେଉଁ ପର୍ଯ୍ୟନ୍ତ ଆମର ହାତ ଚାଲିଛି, ହେତୁ ଚାଲିଛି, ସେ ପର୍ଯ୍ୟନ୍ତ ଆମେ ସେବା ଦେଇ ଆସିବୁ। ଆକ୍ଚୁଆଲି ଏଇ ଦୂର ଗାଁକୁ ଆସିକି ଯେଉଁମାନେ ଆକ୍ଚୁଆଲି ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି ନିଜ ପାଖରେ, ସେମାନଙ୍କ ପାଖକୁ ଆସିକି ଆମେ ଯଦି କିଛି ସର୍ଭିସ୍ ଦେଇପାରୁଛୁ, ଆମକୁ ଆକ୍ଚୁଆଲି ସେଇ କମ୍ପ୍ଲିଟ୍ ଲାଗୁଛି। ନିଜକୁ ପ୍ରାଉଡ଼୍ ଫିଲ୍ ହେଉଛି କି ଆକ୍ଚୁଆଲି ଯେଉଁମାନଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଦେଇଛୁ, ସେମାନେ ଡିଜର୍ଭ କରୁଛନ୍ତି ଆଉ ସେମାନଙ୍କ ପାଇଁ ହିଁ ଆମେ ଡାକ୍ତର ହେଇଛୁ।